ଲଗାଣ ବର୍ଷାରେ ଭାସିଗଲା ଅସ୍ଥାୟୀ ସେତୁ। ଲଗାଣ ବର୍ଷା ଫଳରେ ଅସ୍ଥାୟୀ ସେତୁ ଭାସିଯିବାରୁ ତିନୋଟି ଗ୍ରାମର ଲୋକେ ହଇରାଣ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡିଠାରୁ ଡାଳିମ୍ବପୁର ଗ୍ରାମକୁ ଯିବା ଆସିବା ରାସ୍ତା ମଧ୍ୟରେ ଥିବା ଅସ୍ଥାୟୀ ସେତୁର ଦୃଶ୍ୟ। ସେତୁଟି ଭାଙ୍ଗିଯିବା ଫଳରେ କେରାଣ୍ଡି ପଞ୍ଚାୟତର ତିନି ଖଣ୍ଡ ଗ୍ରାମର ପାଖାପାଖି 2000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଯାହାଫଳରେ ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଅଞ୍ଚଳର ଲୋକେ ବାଣିଜ୍ୟ ବ୍ୟବସାୟୀ କ୍ଷେତ୍ରରେ ହୁଅନ୍ତୁ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଭୟ ପାର୍ଶ୍ୱର ଲୋକେ ନାଳ ପାର ହୋଇ ଯିବା ଆସିବା ବହୁ କଷ୍ଟସାଧ୍ୟ ହେଉଥିବା ବେଳେ ବର୍ତ୍ତମାନ ଚାଷ କାମ ପାଇଁ ପାଗ ଅନୁକୂଳ ଥିବାରୁ ଚାଷୀମାନେ ଚାଷବାସ କାମ ପାଇଁ ସଜବାଜ ହେଉଥିବା ବେଳେ ଆରପାରିରେ ଥିବା ଜମିକୁ ଯିବା ପାଇଁ ଅନେକ ହଇରାଣ ହେଉଛନ୍ତି। ତିନି ଗ୍ରାମର ଲୋକେ ଗମନାଗମନ ନିମନ୍ତେ ନାଳ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବିଜୁ ସେତୁ ଯୋଜନା ମାଧ୍ୟମରେ ଚଳିତ ବର୍ଷ ପାଖାପାଖି 79 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଟକଳରେ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ 3 ଦିନ ବର୍ଷା ଫଳରେ ନିର୍ମାଣ ହେଉଥିବା ସେତୁ ବର୍ଷା ପାଣିରେ ଭାସିଗଲା। ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଦୃଢ଼ତାର ସହ ନେଇ ଲୋକମାନଙ୍କୁ ଯୋଗାଯୋଗ ମାଧ୍ୟମ କରାଯାଉ ବୋଲି ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ହେଇକି ଚାଲିଛି କାମ, ଅସୁବିଧା ହେଉଛି ଏବେ ତ। ଗୋଟେ ଜିନିଷ ଯେଉଁ ସୁବିଧା ପାଇଁ କରାହେଉଛି, ତାପରେ ହେଇଗଲା ଗୋଟେ ସିଚୁଏସନ୍ ଆସିଗଲା, ଫ୍ଲଡ୍।
ଟିକେ କହିଦିଅନ୍ତୁ।
ଆପଣଙ୍କର ଇଏ କେନାଳ ଯୋଗୁଁ ସେଠି ମୁଁ ଏବେ ସେପାନି ମୋ ବିଲ ଅଛି, ସେକାନି ଏବେ ଯାଇକିରି ଏବେ ଆସିଲି। ଯିବାର ମହାନି ଅସୁବିଧା ହେଉଛି, ଖାଦ୍ୟ ପାଣି ଆମକୁ ଅସୁବିଧା ହେଉଛି। ଏ ଯୋଗୁଁ ଏ କେନାଳ କେମିତି ଘଟଣା କରିବେ, କିସ କରିବେ, ସେଇଟା ସେ କଣ୍ଟ୍ରାକ୍ଟ ବାଲା ଜାଣିବେ କି ସରକାର ଜାଣିବେ। ଆମକୁ କେମିତି ରାସ୍ତା ଦିଅନ୍ତୁ। ବର୍ଷା ସମୟରେ ନାଳ ଖୋଳିଲା ବେଳକୁ ଆଗା ଆମେ ସମସ୍ତେ କହିଲୁ ଯେ ନାଇଁ, ନାଳ ଏବେ ଖୋଳିଲେ ବର୍ଷା ମିଶିଯିବ ଆଉ କାମ ହେବନି, ପାଣି ଭାରାସିବ ବୋଲିକିରି ଆମେ ମାନେ କହିଲୁ। ହେଲେ ମଧ୍ୟର କଣ୍ଟ୍ରାକ୍ଟ ସେ ଜେଇ ଫେଇ ତାଙ୍କେ କ'ଣ କଥାବାର୍ତ୍ତା କରିଥିବେ, ସେ ସରକାର କ'ଣ କହିଥିବେ, ତାଙ୍କେ ମାନେ ଏବେ ଖୋଲାଖୋଲି କରିକିରି ପାଣି ନାଳଟା କାଟିଦେଲେ। ପ୍ରାୟ 200 ଚାଷୀ ନଷ୍ଟ ବିଭାଗ ହେବେ, ତିନି ଖଣ୍ଡ ଗାଁ ଅଛି। ଆପଣ ଯିବାକୁ ରାସ୍ତା ଦେଲେ ଆମକୁ ସେତିକି ସରି। ସକାଳୁ ପାଇଲେ ଚାଷ କରିବୁ, ପରିବା ମୁଠେ ପଚେଇବୁ, ପିଲାମାନଙ୍କୁ ଧରିକିରି ଆମେ ଖାଇବୁ। ସବୁ ବନ୍ଦ ହେଇଯାଇଛି, କେମିତି ଆମେ ଯିବୁ, କେମିତି ଆମେ ଖାଇବୁ?
ଗଜପତି ଜିଲ୍ଲାରୁ ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରାୟ ଖବର।